ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ବର୍ତ୍ତମାନ ସମଗ୍ର ବିଶ୍ୱ ମହାମାରୀ କରୋନା କବଳରେ କବଳିତ ହୋଇ ଘୋର ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରିବା ସଙ୍ଗେ ସଙ୍ଗେ ଅନେକ ଲୋକ ସେମାନଙ୍କର ଜୀବନ ଜୀବିକା ହରାଇ ବଞ୍ଚିବାର ସାହାରା ଖୋଜୁଛନ୍ତି। ଏହି ପରିସ୍ଥିତିରେ ପ୍ରାଣୀ ସମ୍ପଦ ବିକାଶ ବିଭାଗ ହିଁ ଏକମାତ୍ର ବିଭାଗ ହିସାବରେ ଅନେକ ପ୍ରବାସୀ ଓଡ଼ିଆ ଓ ଜୀବିକା ହରାଇଥିବା ଲୋକମାନଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର କରିବା ସହିତ ରୋଜଗାରର ପଥ ସ୍ୱରୂପ କୁକୁଡ଼ା, ଛେଳି ଆଦି ପାଳନ କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଦେଇ ଆସୁଛି। କିନ୍ତୁ ନିଜର ଆୟକୁ ଅଧିକ କରିବା, କୃଷି ଶିଳ୍ପ ଉଦ୍ୟୋଗୀ ହେବା, ଅନବରତ ଆୟ ଆଦିରେ ଲକ୍ଷ୍ୟ ରଖିଥିବା ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ରାଜ୍ୟ ସରକାର MKUY ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ନାମକ ଏକ ଯୋଜନା ପ୍ରଣୟନ କରିଛନ୍ତି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବା MKUY ଉପରେ ଆପଣମାନେ ଅନେକ ଭିଡ଼ିଓ ଦେଖିଥିବେ। ମାତ୍ର ଏହା ଏବେ ନ୍ୟୁ ଅପଡ଼େଟ୍ ସହିତ ପ୍ରାଣୀପାଳନ ବିଭାଗର କେଉଁ କେଉଁ କ୍ଷେତ୍ରରେ କେତେ କେତେ ଫାଇନାନ୍ସ ସବସିଡ଼ି ଆଦି ହୋଇପାରିବ, ଆସନ୍ତୁ ଏହାର ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏହା ଏକ ଲମ୍ବା ଭିଡ଼ିଓ ହେବ ନିଶ୍ଚିତ। ତେଣୁ ଭେଟେଲ Plus dedicated to livestock farmer ଦ୍ୱାରା ପ୍ରସ୍ତୁତ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ରାଜ୍ୟ ସରକାରଙ୍କର କୃଷିନୀତିକୁ ସହଜ ଓ ସରଳ କରିବା ସହିତ ରାଜ୍ୟର ବେକାରୀ ଶିକ୍ଷିତ ଯୁବକ ଯୁବତୀମାନଙ୍କ ମଧ୍ୟରେ ଆତ୍ମନିଯୁକ୍ତି ସୃଷ୍ଟି ଲକ୍ଷ୍ୟ ନେଇ ରାଜ୍ୟର ବ୍ୟବସାୟିକ କୃଷି ଶିଳ୍ପ ଓ ଉଦ୍ୟୋଗ ଆଦିକୁ ପ୍ରୋତ୍ସାହନ ଦେବା ପାଇଁ ଓଡ଼ିଶା ସରକାର 1/6/2018 ତାରିଖରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ନାମକ ଏକ ଯୋଜନା ପ୍ରଣୟନ କରିଛନ୍ତି। MKUYର ଷ୍ଟେଟ୍ ନୋଡାଲ ଏଜେନ୍ସି ହେଉଛି ଏପିକଲ୍, which will monitor the scheme, and concerned line department ମାନେ ହେଲେ ଏହି ଯୋଜନାର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ବା କାର୍ଯ୍ୟକାରୀ ସଂସ୍ଥା। ଏହା ରାଜ୍ୟ ସରକାରଙ୍କର ଏକ ନିଜସ୍ୱ ଯୋଜନା, ଯାହାଦ୍ୱାରା ଅନେକ ନୂତନ ବ୍ୟବସାୟିକ ଭିତ୍ତିକ କୃଷି ଉଦ୍ୟୋଗ ସୃଷ୍ଟି କରିବା ଆଶା ନେଇ ସରକାର ଏହାକୁ ପ୍ରଣୟନ କରିଛନ୍ତି। It is a simple, online, transparent and time bound scheme. ଏଥିରେ back ended capital investment subsidy ରହିଛି। ସାଧାରଣ ବର୍ଗର ପୁରୁଷ ବା ଜେନେରାଲ ମେଲ୍ ମାନଙ୍କ ପାଇଁ 40% ରିହାତି ଥିବା ସ୍ଥଳେ ସମସ୍ତ ବର୍ଗର ମହିଳା, ଅନୁସୂଚିତ ଜାତି, ଜନଜାତି, କୃଷି କିମ୍ବା କୃଷି ଆନୁଷଙ୍ଗିକ ପାଠ୍ୟକ୍ରମ ସାରି ଉତ୍ତୀର୍ଣ୍ଣ ହୋଇ ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 50% ରିହାତି ବ୍ୟବସ୍ଥା ଉକ୍ତ ସ୍କିମ୍ରେ କରାଯାଇଅଛି। କିନ୍ତୁ ମନେ ରଖନ୍ତୁ, ଅତି ବେଶୀରେ ଜଣେ ହିତାଧିକାରୀ 50 ଲକ୍ଷ ପର୍ଯ୍ୟନ୍ତ ରିହାତି ନେଇପାରିବେ। ପ୍ରାଣୀପାଳନ ବିଭାଗରେ 13ଟି ପ୍ରୋଜେକ୍ଟକୁ MKUYରେ ଅନ୍ତର୍ଭୁକ୍ତ କରାଯାଇଛି, ଯଥା: 1ରେ କମର୍ସିଆଲ ବ୍ରଏଲର ଫାର୍ମିଂ ବା ବ୍ୟବସାୟିକ ଭିତ୍ତିରେ ମାଂସ ପ୍ରଦାନକାରୀ ବ୍ରଏଲର କୁକୁଡ଼ା ଚାଷ। 2ରେ କମର୍ସିଆଲ ଲେୟର ଫାର୍ମିଂ ବା ବ୍ୟବସାୟିକ ଭିତ୍ତିରେ ଅଣ୍ଡା ଦିଆ କୁକୁଡ଼ା ଚାଷ। 3ରେ commercial sheep and goat farming ବା ବ୍ୟବସାୟିକ ଭିତ୍ତିରେ ମେଣ୍ଢା ଓ ଛେଳି ଚାଷ। ଚତୁର୍ଥରେ କମର୍ସିଆଲ ପିଗ୍ ଫାର୍ମିଂ ବା ବ୍ୟବସାୟିକ ଭିତ୍ତିରେ ଘୁଷୁରୀ ଚାଷ। ପଞ୍ଚମରେ କମର୍ସିଆଲ କାଫ୍ ରିୟରିଂ ସେଣ୍ଟର ବା ବ୍ୟବସାୟିକ ଭିତ୍ତିରେ ବାଛୁରୀ ପାଳନ କେନ୍ଦ୍ର ସ୍ଥାପନା। କମର୍ସିଆଲ ଡାଏରୀ ଫାର୍ମିଂ ବା ବ୍ୟବସାୟିକ ଭିତ୍ତିରେ ଗାଈ ପାଳନ। ସପ୍ତମରେ ଭେଟନାରୀ କ୍ଲିନିକ୍ ବା ପ୍ରାଣୀ ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠା। ଅଷ୍ଟମରେ cattle and poultry feed plant ବା ଗାଈ ଗୋରୁ ଓ କୁକୁଡ଼ାମାନଙ୍କ ପାଇଁ ଦାନା ତିଆରି କାରଖାନା। ମିଲ୍କ ପ୍ରୋସେସିଂ ୟୁନିଟ୍ ବା ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର। ମିଟ୍ ପ୍ରୋସେସିଂ ୟୁନିଟ୍ ବା ମାଂସ ପ୍ରକ୍ରିୟାକରଣ କେନ୍ଦ୍ର। ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବା ସମନ୍ୱିତ ଚାଷ। Poultry hatchery and breeders farm, କୁକୁଡ଼ା ଛୁଆ ଉତ୍ପାଦନ ଓ ବ୍ରିଡର ଫାର୍ମ। ପୋଲ୍ଟ୍ରି ହ୍ୟାଚେରୀ ବା କୁକୁଡ଼ା ଛୁଆ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା। ଉକ୍ତ 13 ଗୋଟି ପ୍ରୋଜେକ୍ଟ ମଧ୍ୟରୁ ଆମ୍ଭେ ଆଜି କମର୍ସିଆଲ ଗୋଟ୍ ଫାର୍ମିଂ ବା ବ୍ୟବସାୟିକ ଭିତ୍ତିରେ ଛେଳି ପାଳନ ଉପରେ MKUYରେ ଥିବା ନିୟମାବଳୀ ଉପରେ ଆଲୋକପାତ କରିବା। ଆପଣମାନେ ଜାଣନ୍ତି, ଛେଳିମାନଙ୍କର ବଂଶବୃଦ୍ଧି ଖୁବ୍ ଶୀଘ୍ର ହୋଇଥାଏ। ଏହା ଆଗରୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ଥର କହିଛୁ, ଛେଳି ଫାର୍ମର ଆରମ୍ଭ କମ୍ ସଂଖ୍ୟକ ଛେଳିରୁ ହିଁ କରନ୍ତୁ। ଧୀରେ ଧୀରେ ଅତି କମ୍ରେ ଫାର୍ମ କରିବାର 2 ବର୍ଷ ପରେ ବା ଛେଳି ଫାର୍ମର ସମସ୍ତ ଅଭିଜ୍ଞତା ହାସଲ କରିସାରିବା ପରେ କମର୍ସିଆଲ ଉପାୟରେ ଛେଳି ପାଳନ କରିବା ପାଇଁ ଚିନ୍ତା କରନ୍ତୁ। ବିନା ଅଭିଜ୍ଞତାରେ ଏକାଥରକେ ବେଶୀ ସଂଖ୍ୟକ ଛେଳି ପାଳନ ଆଦୌ କରନ୍ତୁ ନାହିଁ। କମର୍ସିଆଲ ଗୋଟ୍ ଫାର୍ମିଂରେ 100 ଯୁକ୍ତ 5, ଅର୍ଥାତ୍ 100ଟି ମାଇ ଛେଳି ଏବଂ 5ଟି ବୋଦାର ବ୍ୟବସ୍ଥା ଅଛି। ଏଥିପାଇଁ ପ୍ରୋଜେକ୍ଟ କଷ୍ଟ ମିନିମମ୍ ରହିଛି 15 ଲକ୍ଷ। ଏଥିରେ ଥିବା ରିହାତି ବା ସବସିଡ଼ି ପରିମାଣ ଜେନେରାଲ ମେଲ୍ ବା ସାଧାରଣ ବର୍ଗର ପୁରୁଷମାନଙ୍କ ପାଇଁ 3.2 ଲାଖ, ଅର୍ଥାତ୍ 3,20,000 ଏବଂ SC, ST, all women and agriculture and allied ଗ୍ରାଜୁଏଟ୍ମାନଙ୍କ ପାଇଁ 4 ଲକ୍ଷର ରିହାତି ରହିଛି। ଏହା ହେଉଛି ଛେଳି ପାଳନର ସର୍ବନିମ୍ନ ପ୍ରୋଜେକ୍ଟ। ଏହା ବାଦ ଏହାର ପ୍ରୋଜେକ୍ଟ କଷ୍ଟ ମଧ୍ୟ ବଢ଼ିପାରିବ, ମାତ୍ର subsidy is ceiling to 50 lakh ବା ଅତି ବେଶୀରେ ଜଣେ ଆବେଦନକାରୀ ବା ହିତାଧିକାରୀ 50 ଲକ୍ଷ ପର୍ଯ୍ୟନ୍ତ ରିହାତି ପାଇପାରିବାର ବନ୍ଦୋବସ୍ତ ଏହି ଯୋଜନାରେ ଅଛି। ଏମ୍କେୟୁୱାଇରେ କମର୍ସିଆଲ ଗୋଟ୍ ଫାର୍ମିଂ ପାଇଁ ଜଣେ ବ୍ୟକ୍ତିଗତ ଭାବରେ ଆପ୍ଲାଏ କରିପାରିବେ, ସହଭାଗିତାରେ ବା ପାର୍ଟନରସିପ୍ରେ body of individuals, register NGOs, SHGs, private limited companies, registered FPOs, PACS, LAMPS ଆଦି ଏମ୍କେୱାଇରେ ବ୍ୟବସାୟିକ ଭିତ୍ତିରେ ଛେଳି ପାଳନ ପାଇଁ ଆବେଦନ କରିପାରିବେ। କମର୍ସିଆଲ ଗୋଟ୍ ଫାର୍ମିଂ ପାଇଁ ଏକ ସୁଇଟେବୁଲ୍ ବା ଉପଯୁକ୍ତ ଜାଗାର ଆବଶ୍ୟକତା ରହିଛି। ଜାଗା ଯଦି ନିଜ ନାଁରେ ଅଛି, it is so far so good. ମାତ୍ର ଏହା ଯଦି ନିଜ ନାମରେ ନାହିଁ ବା ଅନ୍ୟ କାହା ନାମରେ ଅଛି ବା ବାପାଙ୍କ ନାଁରେ ଅଛି, ତେବେ ଏହାକୁ 16 ବର୍ଷ ପର୍ଯ୍ୟନ୍ତ ଲିଜ୍ ସୂତ୍ରରେ ସବ୍ ରେଜିଷ୍ଟରଙ୍କ ପାଖରୁ ଲିଜ୍ ଆଉଟ୍ ବଣ୍ଡ କରିବାର ଆବଶ୍ୟକତା ରହିଛି। ଯଦି ଆବେଦନକାରୀ ଜଣକ ମହିଳା ହୋଇଥିବେ, ତେବେ ତାଙ୍କ ନାମରେ ଜାଗା ନଥିବ, ତାଙ୍କ ସ୍ୱାମୀଙ୍କ ନାଁରେ ଜାଗା ଅଛି, ତେବେ ଆଉ ଲିଜ୍ ଆଉଟ୍ ନେବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆବେଦନ କରିବା ପୂର୍ବରୁ ଲ୍ୟାଣ୍ଡ ଡକୁମେଣ୍ଟଟିକୁ ପ୍ରସ୍ତୁତ କରି ରଖିବା ଉଚିତ। ଏମ୍କେୟୁଆଇରେ ଆପ୍ଲାଏ କରିବା ପୂର୍ବରୁ ଫାଇନାନ୍ସିଂ ବ୍ୟାଙ୍କ ସହିତ ଯୋଗାଯୋଗ କରିବା ନିହାତି ଦରକାର। It will finance you and the government will provide you the subsidy. ତେଣୁ ଆପ୍ଲାଏ କରିବା ପୂର୍ବରୁ ଋଣ ପ୍ରଦାନକାରୀ ସଂସ୍ଥା ସହିତ ଯୋଗାଯୋଗ କରିବା ନିହାତି ଦରକାର। ଏହା ଏମ୍କେୱାଇ ଅଣ୍ଡରରେ ଲୋନ୍ ପାଇଁ ଏକ ମୁଖ୍ୟ ଦିଗ। Under MKUY commercial goat farming ପାଇଁ ଇଲିଜିବୁଲ୍ ଫାଇନାନ୍ସିଂ ଇନଷ୍ଟିଟ୍ୟୁସନ୍ସ ଯଥା scheduled commercial banks, regional rural banks ବା ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ, ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କସ୍ ବା ରାଜ୍ୟ ସମବାୟ bank, agricultural and rural development banks, କୃଷି ଓ ଗ୍ରାମ୍ୟ ବିକାଶ ବ୍ୟାଙ୍କ, ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ, ସହରାଞ୍ଚଳ ସମବାୟ ବ୍ୟାଙ୍କ ଆଦି ଏହି ଏମ୍କେୱାଇ ସ୍କିମ୍ରେ ଋଣ ଦେବା ପାଇଁ ଉପଯୁକ୍ତ ଋଣ ପ୍ରଦାନକାରୀ ସଂସ୍ଥା। ଏହି ଯୋଜନାରେ ଆବେଦନ ପାଇଁ ଅନଲାଇନରେ www.apical.nic.inକୁ ଲଗ୍ଇନ୍ କରି ଆବେଦନ କରିବାକୁ ପଡ଼ିଥାଏ। ଏଥିପାଇଁ ଆବଶ୍ୟକୀୟ କାଗଜପତ୍ର ବା ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ହେଲା farmer's ID or Aadhaar card, land documents, bank consent letter, DPR, photo ଏବଂ ସିଗ୍ନେଚର୍। ଏହିସବୁ ଜିନିଷ ମ୍ୟାଣ୍ଡେଟୋରି ଏବଂ ଏହା ଅନଲାଇନରେ ଆପ୍ଲାଏ କରିବା ପାଇଁ ଆବଶ୍ୟକୀୟ କାଗଜପତ୍ର ଅଟେ। ଆବେଦନ ବା ଆପ୍ଲାଏ କଲାବେଳେ ତିନୋଟି ପାର୍ଟକୁ ଫିଲ୍ଅପ୍ କରିବାକୁ ପଡ଼ିଥାଏ। ଫାର୍ଷ୍ଟ ପାର୍ଟ ରେଜିଷ୍ଟ୍ରେସନ୍, ତାପରେ DPR fill up ଏବଂ ତୃତୀୟରେ ପେମେଣ୍ଟ। ରେଜିଷ୍ଟ୍ରେସନ୍ ଫର୍ମଟି ଫିଲ୍ଅପ୍ କରିସାରିବା ପରେ ଏକ ରେଫରେନ୍ସ ନମ୍ବର ଜେନେରେଟ୍ ହୋଇଥାଏ। ଏହାକୁ ସାଇତି ରଖିବା ଉଚିତ। ଏହି ତିନୋଟି ଷ୍ଟେଜ୍ରେ ଫିଲ୍ଅପ୍ ହୋଇସାରିବା ପରେ an intimation will come to block level officer. ଏଠାରେ MKUY commercial ଗୋଟ୍ ଫାର୍ମିଂରେ ବ୍ଲକ୍ ଲେବୁଲ୍ ଅଫିସର ହେଉଛନ୍ତି କନସର୍ନ BVO କିମ୍ବା ଆଡ଼ିସନାଲ୍ VS। ତାପରେ ବ୍ଲକ୍ ଲେବୁଲ୍ ଅଫିସର ଯେଉଁ ଜାଗାରେ ଛେଳି ଫାର୍ମ କରିବା ପାଇଁ ଲ୍ୟାଣ୍ଡ ଡକୁମେଣ୍ଟ ଦିଆଯାଇଥିବ ବା ଆପ୍ଲାଏ କରାଯାଇଥିବ, ସେ ଜାଗାର ଜିଓଟାଗ୍ ଫଟୋ ଉଠାଇ ଫିଜିବିଲିଟି ରିପୋର୍ଟ ସବମିଟ୍ କରିଥାନ୍ତି। ତାପରେ CDVO ମଧ୍ୟ ଏକ ଇଣ୍ଟିମେସନ୍ ପାଇବେ। ଇଣ୍ଟିମେସନ୍ ପାଇବା ପରେ CDVO will visit the site and will inspect the site and recommend the feasibility report given by the block level officer. ତାପରେ ଫିଜିବିଲିଟି ରିପୋର୍ଟ ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟିକୁ ଚାଲି ଯାଇଥାଏ। ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟିରେ ହେଡ଼୍ ହେଲେ ଡିଷ୍ଟ୍ରିକ୍ଟ କଲେକ୍ଟର। ସେ ଏହାକୁ ଏପ୍ରୁଭାଲ୍ କରି ସିଡିଭିଓଙ୍କ ପାଖକୁ ପଠାଇ ଦେଇଥାନ୍ତି। ସିଡିଭିଓ ଏପ୍ରୁଭାଲ୍ ଅର୍ଡ଼ର ପାଇବା ପରେ ଗୋ ହେଡ଼୍ ଲେଟର୍ ଇସ୍ୟୁ କରିବେ ଏବଂ ବ୍ୟାଙ୍କକୁ ମଧ୍ୟ ଫାଇନାନ୍ସ କରିବା ପାଇଁ ଏକ କପି ଦେବେ। ଯେହେତୁ ବ୍ୟାଙ୍କ କନସେଣ୍ଟ ଲେଟର୍ ଦେଇଥିଲା, ତେଣୁ ସେ phase by phase as per the project report ପଇସା ରିଲିଜ୍ କରିବେ। ତାପରେ ଆବେଦନକାରୀ ବା ହିତାଧିକାରୀ ଏହି ପ୍ରୋଜେକ୍ଟଟିକୁ ଗୋ ହେଡ଼୍ ଲେଟର୍ ଇସ୍ୟୁ ଡେଟ୍ର 2 ବର୍ଷ କିମ୍ବା ବ୍ୟାଙ୍କ ଫାଇନାନ୍ସ ଡେଟ୍ ଠାରୁ 2 ବର୍ଷ, which ever is least, ସେତିକି ମଧ୍ୟରେ ବା ସେଇ 2 ବର୍ଷ ମଧ୍ୟରେ ସାରିବାକୁ ପଡ଼ିଥାଏ। ପ୍ରୋଜେକ୍ଟ କମ୍ପ୍ଲିସନ୍ ହେବା ପରେ ପୂର୍ବ ରେଫରେନ୍ସ ନମ୍ବରକୁ ଆଧାର କରି ହିତାଧିକାରୀ କମ୍ପ୍ଲିସନ୍ ଶୋ କରିଥାନ୍ତି। ତାପରେ ବ୍ଲକ ଲେବୁଲ୍ ଅଫିସର ଉକ୍ତ କମ୍ପ୍ଲିଟେଡ଼ ପ୍ରୋଜେକ୍ଟ ସ୍ଥାନକୁ ଯାଇ ଜିଓଟ୍ୟାଗ୍ ଫଟୋ ଅପଲୋଡ଼ କରି କମ୍ପ୍ଲିସନ୍ ଦେଖିବାକୁ ପଡ଼ିଥାଏ। ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟି ମଧ୍ୟ ଉକ୍ତ କମ୍ପ୍ଲିଟେଡ଼ ଗୋଟ୍ ଫାର୍ମକୁ ଯାଇ ଭିଜିଟ୍ କରିଥାନ୍ତି ଏବଂ କମ୍ପ୍ଲିସନ୍ ଭେରିଫିକେସନ୍ କରିଥାନ୍ତି। ତାପରେ ହିତାଧିକାରୀ ସମସ୍ତ ଜିଏସ୍ଟି ବିଲ୍ ଭାଉଚର, ଛେଳିମାନଙ୍କର ଇନ୍ସୁରାନ୍ସ କାଗଜପତ୍ର, project estimate report from not less than a government civil assistant engineer ଆଦିର ଅରିଜିନାଲ୍ କପି ସିଡିଭିଓଙ୍କ ପାଖରେ ଦାଖଲ କରିବେ। ତାପରେ ସିଡିଭିଓ ଏହାକୁ ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟିରେ ଏପ୍ରୁଭାଲ୍ କରି ସବସିଡ଼ି ଆମାଉଣ୍ଟ କାଲକୁଲେସନ୍ କରି ଏପିକଲକୁ ସବସିଡ଼ି ରିଲିଜ୍ ପାଇଁ ପଠାଇବେ। ତାପରେ ଏପିକଲ ଏ ସମସ୍ତ କାଗଜପତ୍ରକୁ ଯାଞ୍ଚ କରି ଲୋନ୍ ଆକାଉଣ୍ଟକୁ ସବସିଡ଼ି ରିଲିଜ୍ କରିଥାନ୍ତି। ଏମ୍କେୱାଇରେ ବ୍ୟବସାୟିକ ଭିତ୍ତିକ ଛେଳି ବା କମର୍ସିଆଲ ଗୋଟ୍ ଫାର୍ମିଂ କରିବା ପାଇଁ ଏ ସମସ୍ତ ତଥ୍ୟ ଅତି ଜଟିଳ ପରିଲକ୍ଷିତ ହେଉଥିଲେ ମଧ୍ୟ ଏହା କରିବା ଅତି ସହଜ। ଏଥିପାଇଁ ଆପଣମାନେ ପ୍ରାଣୀପାଳନ ବିଭାଗର ବିଭିଓ, ଏଡ଼ିସନାଲ୍ ଭିଏସ୍ ଆଦିମାନଙ୍କର ସାହାଯ୍ୟ ନେବା ନିହାତି ଆବଶ୍ୟକତା ଅଛି। ମାତ୍ର ଏହି ଭିଡ଼ିଓରେ ବର୍ଣ୍ଣିତ ସମସ୍ତ ଦିଗ ପ୍ରତି ଧ୍ୟାନ ଦେଇ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଯଦି ଏହି ଏମ୍କେୱାଇରେ ଫଲୋ କରିବେ, ନିଶ୍ଚୟ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ସହିତ ସବସିଡ଼ି ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।